ମୋ ନାଁ ସ୍ମୃତି ପ୍ରଭା ପ୍ରଧାନ, ମୁଁ IIC ସଦର କେନ୍ଦୁଝର। ମୁଁ ସୋସିଆଲ ମିଡ଼ିଆରୁ ଖବର ପାଇଲି କି ସେଠି ପିଲାମାନେ ଖାଇବାକୁ ତାଙ୍କର ଟିକେ ଅସୁବିଧା ଅଛି, ରହିବାକୁ ଅସୁବିଧା ଅଛି, ତ ସେଥିପାଇଁ ମୁଁ ଯାଇଥିଲି ସେମାନଙ୍କୁ ଦେଖିବା ପାଇଁ। ଗଲାବେଳକୁ ସେମାନେ ଆକ୍ଚୁଆଲି ଖାଇନଥିଲେ କିଛି, ଗୋଟା ବେଳକୁ ପହଞ୍ଚିଲା ବେଳକୁ। ତ ସେମାନଙ୍କ ପାଇଁ କିଛି ଯେତିକି ମୋର ସାହାଯ୍ୟ କରିପାରିବି ମୁଁ ସେତିକି ତାଙ୍କୁ ଦେଇଦେଇକି ଆସିଥିଲି। କାଲି ମୁଁ ଏ ବିଷୟରେ DCPO Keonjhar ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇଥିଲି, ସେମାନଙ୍କ ବିଷୟରେ ତାଙ୍କୁ ଅବଗତ କରେଇଥିଲି। ଆଉ ମ୍ୟାଡ଼ାମ କାଲି ବି କହିଥିଲେ କି ଆଜି ସେମାନଙ୍କର ଅଫିସର ଯାଇକି, ଆଉ ସେ ନିଜେ ବି ଯିବେ, ଯାଇକି ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବେ।